ପ୍ରେସିଡେଣ୍ଟ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା ଆପଣମାନେ ସବୁ ଘୋଷଣା ଦେଖିଛନ୍ତି। ପ୍ରତାପ ବାବୁ ଆମର ରାଜ୍ୟର ବରିଷ୍ଠ ମୁଖପାତ୍ର ଏବଂ ମିଡ଼ିଆର କାର୍ଯ୍ୟକ୍ରମର ସଂଯୋଜକ ହେବେ। ମୋତେ ମଧ୍ୟ ଗୋଟିଏ ନୂତନ ଦାୟିତ୍ୱ ଦିଆଯାଇଛି। ଆମେ ଆଜି ଏ କାର୍ଯ୍ୟଭାର ସମ୍ଭାଳିଛୁ। ଆଗକୁ ଦେଖିବା କେମିତି ଏ କାର୍ଯ୍ୟ ଆଗକୁ ଯିବ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ପଲିଟିକାଲ ସେକ୍ରେଟାରୀଙ୍କ ରୋଲଟା କ'ଣ ସାର୍, ବିରୋଧୀ ଦଳ ନେତା?
ଦେଖନ୍ତୁ, ଇଏ ରୋଲଟି ବିଜୁ ଜନତା ଦଳ ପାଇଁ ପ୍ରଥମ ଥର ହେଇଛି। ତେଣୁ ଆମେ ରୋଲର ଆଭିମୁଖ୍ୟର ବିଭିନ୍ନ ରୂପରେଖା ଆଗକୁ ଯାଇ ତିଆରି କରିବା। ମେନ୍ କାର୍ଯ୍ୟ ହେଲା ମାନ୍ୟବର ଆମର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ରାଜନୈତିକ କାର୍ଯ୍ୟକ୍ରମ, ଦଳକୁ ଆଗକୁ ବଢ଼ାଇବା ପାଇଁ, ଦଳକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ଆମର ଯେଉଁ ମୁଖ୍ୟ ବିରୋଧୀ ଦଳ ହିସାବରେ ଏବଂ ଓଡ଼ିଶାର ଶୁଭଚିନ୍ତକ ହିସାବରେ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆଉ କ'ଣ କ'ଣ ନୂଆ ଆଭିମୁଖ୍ୟ ଦିଆଯାଇପାରିବ, ସେଥିରେ ଆମର ମାନନୀୟ ସଭାପତିଙ୍କର ଯେଉଁ ଆଦେଶ ନିର୍ଦ୍ଦେଶ ରହିବ, ତାକୁ କାର୍ଯ୍ୟକ୍ରମ କରିବା ହେଉଛି ମୋର ରୋଲ ବୋଲି ମୁଁ ବିଶ୍ୱାସ କରେ। କିନ୍ତୁ ଏ ରୋଲଟା କିଭଳି ଭାବେ ହେବ, ସେଇଟା ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ହୁଏତ ବଦଳିପାରେ ସମୟ ସମୟରୁ। ତେଣୁ ଆଗାମୀ ସମୟରେ ଆପଣମାନେ ଦେଖିବେ ଏ ରୋଲଟା କେମିତି ହେଉଛି, କାରଣ ଏଇଟା ଗୋଟିଏ ନୂଆ ରୋଲ।
ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଜୀ ଗୋଟେ ନୂଆ କାର୍ଯ୍ୟଭାର ମିଡ଼ିଆ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଆମମାନଙ୍କୁ ଦେଇଛନ୍ତି ଏବଂ ତା ସହିତ ବି ସଂତୃପ୍ତ ବାବୁ, ଯାହାଙ୍କୁ କି ଆମର ନବୀନ ବାବୁଙ୍କର ପଲିଟିକାଲ ସେକ୍ରେଟାରୀ ଭାବରେ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ତା ସହିତ ମଧ୍ୟ ନ୍ୟାସନାଲ ସ୍ପୋକ୍ସ ପର୍ସନ ଏବଂ ଷ୍ଟେଟ୍ ସ୍ପୋକ୍ସ ପର୍ସନ ଭାବରେ ମଧ୍ୟ କମିଟି ଡିକ୍ଲାର ହେଇଛି ଏବଂ ପିଆରଓ ଭାବରେ ମଧ୍ୟ ସୁକାନ୍ତ ବାବୁଙ୍କୁ ବି ଦାୟିତ୍ୱ ଦିଆଯାଇଛି। ମିଡ଼ିଆ ସେଲ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କି ଲେନିନ୍ ବାବୁ ବି ଅଛନ୍ତି, ପ୍ରିୟବ୍ରତ ବାବୁ ଅଛନ୍ତି, ସ୍ୱୟଂ ବାବୁ ବି ଅଛନ୍ତି। ତେଣୁକରି ଆମେ ବିଗତ ଦିନରେ ବି ଆମର ମିଡ଼ିଆ ସେଲ୍ ଥିଲା ଏବଂ ମିଡ଼ିଆ ସେଲ୍ ବି ବହୁତ ଭଲ ଭାବରେ କାମ କରୁଥିଲେ ଏବଂ ଏଇ ଯେଉଁ ମିଡ଼ିଆ ସେଲ୍ ଏବେ ହେଇଛି, ସେ ମିଡ଼ିଆ ସେଲ୍ ଜରିଆରେ ଆମେ କେମିତି ଆହୁରି ଅଧିକ ଆମ ଦଳକୁ କ୍ରିୟାଶୀଳ କରିପାରିବୁ, ସେଥିପାଇଁ ଆମର ଉଦ୍ୟମ ରହିବ ଏବଂ ସବୁବେଳେ ଉଦ୍ୟମ ରହିବ କି ଲୋକଙ୍କ କଥାକୁ କିପରି ଆମେ ସରକାରଙ୍କ ପାଖରେ ପହଞ୍ଚେଇ ପାରିବୁ, ଲୋକଙ୍କ ସ୍ୱାର୍ଥ ପାଇଁ ଆମେ ଲଢ଼ିପାରିବୁ। ଯେଉଁ କାମ ଆମେ ଗତ 24 ବର୍ଷ ଭିତରେ କରି ଆସୁଥିଲୁ ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକଙ୍କ ସୁବିଧା ପାଇଁ, ଲୋକଙ୍କ ପାଇଁ, ସେ ଲଢ଼େଇ ଆମର ତ ଜାରି ରହିବ ଏବଂ ତାକୁ ସଫଳତାର ଭାବରେ ହାସଲ କରିବା ପାଇଁ ମିଡ଼ିଆ ସେଲ୍ର ଯାହା ବି ଭୂମିକା ରହିବ, ତାକୁ ଆମେ ପାଳନ କରିବୁ।
ବାକି ପଦାଧିକାରୀ କେବେ ସାର୍ ନିଯୁକ୍ତି ହେବେ? ସବୁ ତ ଆପଣଙ୍କର ଡିଜଲ୍ଭ ହେଇଗଲା, ବାକି ସବୁ କେବେ ହେବେ?
ବାକି ଯେଉଁ ନୂଆ କମିଟି, ବିଜୁ ଜନତା ଦଳର ଷ୍ଟେଟ୍ କମିଟି ଡିଜଲ୍ଭ ହେଇଛି, ନବୀନ ବାବୁ ତାକୁ ଡିଜଲ୍ଭ କରିଛନ୍ତି ଏବଂ ନବୀନ ବାବୁ ଖୁବ୍ ଶୀଘ୍ର ମଧ୍ୟ ନୂଆ ଷ୍ଟେଟ୍ କମିଟି ଗଠନ କରିବେ।
ସାର୍, ଆଉ ଗୋଟେ ପ୍ରସଙ୍ଗ, ସରକାର ଏହାର ନିଷ୍ପତ୍ତି ନେଇଛନ୍ତି ସରକାରୀ ଜମି ସବୁ ଜବରଦଖଲ ମୁକ୍ତ ହେବ, ଆକୁ ଆପଣ କେମିତି ଦେଖନ୍ତି? ଏଇଟା ଲୋକଙ୍କୁ ଉପକୃତ ହେବ ନା?
ଦେଖନ୍ତୁ, ସରକାରୀ ଜମି ଦେଖିବାକୁ ପଡ଼ିବ କି କେଉଁ କେଉଁ ଜାଗାରେ କେଉଁ କେଉଁ କଥା ପାଇଁ ହେଇଛି। ଅନେକ ଜାଗାରେ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ସରକାରୀ ଲ୍ୟାଣ୍ଡ ଦେଇଛନ୍ତି। ତେଣୁକରି ତାକୁ ଅନୁଧ୍ୟାନ କରିକି ଜିଲ୍ଲା ପ୍ରଶାସନ ସେ ବାବଦରେ ବି ପଦକ୍ଷେପ ନେବେ, କିନ୍ତୁ ସଠିକ୍ ଭାବରେ କହିହେବନି କି ପର୍ଟିକୁଲାର କ'ଣ କରାଯିବ ବୋଲି।
Thank you.
ନାଇଁ, ସମସ୍ତଙ୍କୁ ନମସ୍କାର। ଚଳିବ ଚଳିବ। ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ସହଯୋଗ ସଦାବେଳେ ବିଜୁ ଜନତା ଦଳ ପ୍ରତି ଅଛି। ଆମେ ଆଶା କରିବା ଆଗାମୀ ଦିନମାନଙ୍କରେ ଆପଣ ଆମକୁ ସହଯୋଗ କରିବେ। ଆପଣ ନିଜେ ଜାଣିଛନ୍ତି, ମାନନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାରା ଓଡ଼ିଶା ଭଲ ପାଆନ୍ତି, କାମକୁ ସାରା ଓଡ଼ିଶା ଭଲ ପାଆନ୍ତି। ମୋର ବିଶ୍ୱାସ ଯେ ବିରୋଧୀ ଦଳର, ଯେମିତି କହିଲେ ସାର୍ ମାନେ, ଯୋଉ ନୂତନ ଭୂମିକାରେ ଆମେମାନେ ବର୍ତ୍ତମାନ ଅଛୁ, ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ଚେଷ୍ଟା କରିବୁ ଅତି ଅତି ଭଲ ଭାବେ କାମ କରିବା ପାଇଁ ଏବଂ ଯୋଉଟା ପ୍ରକୃତ ଇସ୍ୟୁ ବିଭିନ୍ନ ସମୟରେ ତାକୁ ନେଇକରି ତର୍ଜମା କରିବା ପାଇଁ। ଖାଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କର ସହଯୋଗ, ଆପଣଙ୍କର ସହାୟତା ଆମେ କାମନା କରୁଛୁ। ଆମେ ଆଶା କରୁଛୁ ଯୋଉ ସହଯୋଗ ଆମେ ସଦାବେଳେ ପାଇଛୁ, ଆପଣ ସେ ସହଯୋଗକୁ ଜାରି ରଖିବେ। ଧନ୍ୟବାଦ।